ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ, ମୁଁ ଜାଣିଛି ପ୍ରଭୁ ଗୋରେଖନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ କିଛି ଆଗକୁ ଆଗକୁ ଗଲେଣି। ଫ୍ରେଣ୍ଡସ୍, ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଗୋଟେ ଜାଗାକୁ ସପିଂ ପାଇଁ ଯାଉଛି। ଆଉ କ'ଣ ସେ ଜିନିଷଟା ଆଣିଲି, ଆପଣମାନଙ୍କୁ ନିଶ୍ଚିତ ସେଇଟା ପୋଷ୍ଟ କରିବି। ସେଟା ସିକ୍ରେଟ୍ ରହିଲା, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ମୋର ଯେଉଁ ଇନକମ୍ ପଇସାରେ ମୁଁ ଆଜି ସେଇଟା ସପିଂ କରୁଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ହଉ, ମୁଁ ଇନକମ୍ କରି କିଛି ଗୋଟେ କାମ ତ କରିପାରୁଛି। ସବୁ ଆପଣମାନଙ୍କ ଦୟାରୁ। ଆପଣମାନେ ହେଉଛନ୍ତି ମୋର ଭଗବାନ। ଯଦି ଆପଣ ନ ଦେଖିଥାନ୍ତେ ମୋ ଭିଡ଼ିଓ, ମୁଁ କେବେ ବି ଆଗକୁ ଯାଇପାରନ୍ତି ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଗୋଟେ ନୀତିବାଣୀ କହୁଛି, କେବେ ବି ଜୀବନରେ ଗର୍ବ ଅହଙ୍କାର କରନ୍ତୁ ନାହିଁ। ତୁଳସୀ ଗଛଟିଏ ଅଗଣାରେ ହେଉ ବା ଶ୍ମଶାନରେ ହେଉ, ଯେଉଁଠି ବି ସେ ଥାଉ, ସେ ସବୁଠି ପୂଜା ପାଏ। କିନ୍ତୁ ସେଇଭଳି ଗୋଟେ ମଣିଷ ଯଦି ଗୋଟେ ଭଲ କର୍ମ କରିଥାଏ, ସେ ଦୁନିଆରେ ଥାଉ ବା ନଥାଉ, ତାକୁ ସବୁବେଳେ ଲୋକମାନେ ମନେ ପକାଇଥାନ୍ତି। ଧନ, ଜନ, ଯୌବନ ଇଏ କେବେ ବି ଚିରସ୍ଥାୟୀ ନୁହେଁ। ଧନ ଆଜି ଅଛି, କାଲିକି ନାହିଁ। ଜନ ସେମିତି ପାଖରେ କିଏ ଥିବ ବା ନଥିବ। ଯୌବନ ଆଜି ଅଛି, କାଲି ନଥିବ। ଆମେ ବି ଦିନେ ଧୁକୁଡ଼ି ବୁଢ଼ା ବୁଢ଼ୀ ହେଇଯାଇଥିବା। ତେଣୁ ଏସବୁ ପାଇଁ ଆମେ ଗର୍ବ କଲେ ଲାଭ କ'ଣ ଅଛି? ମାନେ ନିଶ୍ୱାସକୁ କେବେ ବି ବିଶ୍ୱାସ ନାହିଁ। ଆଜି ନିଶ୍ୱାସ ଅଛି ବୋଲି ଆମେ ଜୀବନ ଆମର ପାଇଛେ, କିନ୍ତୁ ଯଦି ନିଶ୍ୱାସଟି ଚାଲିଯିବ, ତାହେଲେ ଆଉ ମଣିଷର ମଣିଷ ବଞ୍ଚିଛି ବୋଲି ବିଶ୍ୱାସ ବି ରହିବନି। ତେଣୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ, ମୋ କଥାଟା ଆପଣଙ୍କୁ ଖରାପ ଲାଗୁଥାଇପାରେ, କିନ୍ତୁ ମୁଁ ଯାହା ବି କହୁଛି ସେଇଟା ମାନିଲେ ଏ ଦେଶ ଗୋଟେ ବହୁତ ସୁନ୍ଦର ରାଷ୍ଟ୍ରରେ ବି ପରିଣତ ହେଇପାରିବ। ଫ୍ରେଣ୍ଡସ୍, ଗୋଟେ କଥା ଅଛି ଜାଣିଛନ୍ତି ନା? ତୁ ବି ମରିବୁ, ମୁଁ ବି ମରିବି, ମରିବାଟା ଧ୍ରୁବ ସତ୍ୟ। ତୁ ଟଙ୍କାରେ ଶୋଉଛୁ, ମୁଁ କନ୍ଥାରେ ଶୋଉଛି, ଶ୍ମଶାନରେ ହେବା ଭେଟ। ତୋ ପାଇଁ ଦିହାତ, ମୋ ପାଇଁ ଦିହାତ, ଶ୍ମଶାନରେ ଥିବ ଜାଗା। ତତେ କହିବେନି ବଡ଼ ଲୋକ ବୋଲି, ମୋତେ କହିବେନି ହତଭାଗା। ଶବ ଶବ ବୋଲି ଦୁହିଁଙ୍କୁ କହିବେ, ନଥିବ ତୋ ବଡ଼ପଣ। ଯେତେ ତୋ ସମ୍ପତ୍ତି ପଛେ ଛାଡ଼ିଯିବୁ, ଆସିବୁ ତୁ ହୋଇ ଶୂନ। ମୁଁ ମଲା ପରେ କାହା ଆଖିରୁ ଲୁହ ଟୋପେ ଝରିଯିବ, ତୁ ମଲା ପରେ ତୋ ସମ୍ପତ୍ତି ପାଇଁ ଭାଗ ବଣ୍ଟା ଚାଲିଥିବ। ଏଇଟା ଧ୍ରୁବ ସତ୍ୟ ଆଜ୍ଞା, ମୁଁ ଯେଉଁଗୁଡ଼ାକ ବି କହୁଛି। ତେଣୁ ଏ ସମ୍ପତ୍ତି କେବେ ବି ମାନେ କିଛି ହେଲେ ଦାନ କରିଦିଅନ୍ତୁ। ଏ ସମ୍ପତ୍ତି ପାଇଁ ଏତେ ଲୋଭ କରନ୍ତୁନି। ଏ ସମ୍ପତ୍ତିର ମୂଲ୍ୟ କିଛି ନାହିଁ। ଯାହା ଘରେ ଖାଇବାକୁ ନାହିଁ, ସେ ଶାନ୍ତିରେ ଅଛି, କିନ୍ତୁ ଯାହା ଘରେ ଖାଇବାକୁ ଅଛି, ସେ କେବେ ବି ଶାନ୍ତିରେ ନାହିଁ। ଏଇଟା ନିରାଟ ସତ୍ୟ କଥା। କଲରାଟା ପାଟିକି ପିତା ଲାଗେ, କିନ୍ତୁ ସେଇଟା ଦେହ ପାଇଁ ଭଲ। ସେମିତି ବଡ଼ ଗୁରୁଜନମାନଙ୍କର ଗାଳିଗୁଲଜ ବା ତାଙ୍କର ଯେଉଁ ଉଚିତ ଶିକ୍ଷାଟି ସେ ଦିଅନ୍ତି, ସେଇଟା ସିନା କାନକୁ ଖରାପ ଲାଗେ, କିନ୍ତୁ ସେଇଟା ଭବିଷ୍ୟତକୁ ନିଶ୍ଚିତ କାମରେ ଆସିବ। ଏଇଟା ଜାଣି ରଖନ୍ତୁ। ଚପଲଟି ଯେତେ ଦାମିକିଆ ହେଲେ ବି ସେ ସବୁବେଳ ପାଇଁ ଦୁଆର ମୁହଁରେ ରହିବ, ପାଦ ତଳେ ଏବଂ ଦୁଆରେ, କେବେ ବି ସେ ଘରକୁ ଆସେନି। ତେଣୁ ଏ ଜୀବନରେ ମୂଲ୍ୟ କିଛି ନାହିଁ। ଆପଣମାନେ ସବୁବେଳେ ପାଇଁ ଭଲ ରାସ୍ତାରେ ଚାଲନ୍ତୁ, ଭଲ ବାଟରେ ଚାଲନ୍ତୁ। ଦୁନିଆରେ ସବୁଠାରୁ ବଡ଼ ଶକ୍ତି ହେଲା ମଣିଷର କ'ଣ ନା ସହିବା। ସେ ଯଦି ସବୁ କିଛି ସହିଥାଏ, ତାହେଲେ ସେ କେବେ ବି କାହାକୁ ଡରିବନି। ଯେତେ ବଡ଼ ବିପଦ ଆସୁ, ସେ ତାକୁ ସାମ୍ନା କରିବ। ଯେତେ ବଡ଼ ଦୁଃଖ ଆସୁ, ସେ ହସି ହସି ସହି ନେବ। ହଁ, ମୋ ଭାଗ୍ୟରେ ଦୁଃଖଟା ଥିଲା, ଆଜି ଦୁଃଖ ଅଛି, କାଲି ତ ସୁଖ ନିଶ୍ଚିତ ଆସିବ। ତେଣୁ ଥରୁଟିଏ ଯଦି ସମୟ ମିଳୁଛି, ଶ୍ମଶାନକୁ ଚାଲନ୍ତୁ, ବୁଲି ଆସିବେ। କେତେ ଗର୍ବ ଅହଙ୍କାର ପୋଡ଼ି ପାଉଁଶ ହେଇଯାଉଛି। ତେଣୁ ଯେତେବେଳେ ଶବଟି ଶ୍ମଶାନକୁ ଯାଉଛି, ତାର ନିଜ ଲୋକ ମାନେ ବାପ, ମା କି ସ୍ତ୍ରୀ, ସିଏ ପଚାରୁଛି, ଭାଇ, ଏ ପୋଡ଼ିବାକୁ ଆଉ କେତେ ସମୟ ଲାଗିବ? ଏଇଥିରୁ ଜାଣୁଥିବେ ଯେ ମଣିଷ କେହି କାହାର ନୁହନ୍ତି। ଆଜି ଆମେ ଲୋଭରେ, ମାନେ ମିଛ ମାୟା ସଂସାରରେ ଆମେ ବନ୍ଧା ହେଇଯାଇଛେ। ଆମେ କହୁଛେ, ଇଏ ମୋ ପୁଅ, ଇଏ ମୋ ଝିଅ, ଇଏ ପାଠ ପଢ଼ିବେ, ବଡ଼ ହେଲେ ଚାକିରି ବାକିରି କରିକିରି ବାପା ମାଆଙ୍କୁ ପୋଷିବେ।
କି ଇଏ ମୋ ବାପା ମା। କି ମିଛ ମାୟା ସଂସାର, କେହି ନୁହେଁ କାହାର। ତଥାପି ମଣିଷ କିଛି ବୁଝୁନି, ଲୋଭ କରୁଛି। ତଥାପି ମୁଁ ଆପଣମାନଙ୍କୁ ନିବେଦନ କରୁଛି, ମାନେ ଯେତିକି ଦରକାର ଆମେ ସେତିକି ନେଇକରି ସୁଖୀରେ ରହିବା। ମାନେ କାହା ସହିତ କଳି କଜିଆ, ଝଗଡ଼ା କି ମାରପିଟ କି ପର ଧନ ଦେଖି ଲୋଭ କରିବା, ଏସବୁ କରିବାଟା ଠିକ୍ ନୁହେଁ। ଆପଣମାନେ ମୋତେ ଖରାପ ବି ଭାବନ୍ତୁ ନାହିଁ, ଯାହା ବି କହୁଛି ଭଲ କହୁଛି। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ବି କରିବେ। ଆଉ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ସେମାନେ ବେଲ୍ ବଟନ୍କୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ଆପଣମାନେ ୱେଟ୍ କରିଥିବେ ସେ ସପିଂଟା ମୋର କ'ଣ,